ତତଲା ତାୱାରେ ଭାଜି ହେଉଛନ୍ତି ବଲାଙ୍ଗୀରବାସୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଖରାର ପ୍ରକୋପ ଦେଖିବାକୁ ମିଳିଛି। ତତଲା କଡ଼େଇରେ ଭାଜି ହେଉଛି ସାରା ସହର। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଘରୁ ବାହାରି ଦେଉନି କି ଘରେ ରଖେଇ ଦେଉନି। ଏମିତି ଗରମରେ କଲବଲ ହେଉଛି ମଣିଷ। ବଲାଙ୍ଗୀର ଜିଲ୍ଲାରେ ଆରମ୍ଭରୁ ପ୍ରବଳ ଖରା ଦେଖିବାକୁ ମିଳିଛି। ଆରମ୍ଭରୁ ଜାରି ରହିଛି ହିଟ୍ ୱେଭ୍। ସକାଳ 10ଟାରେ ହେଲେ ଲୋକେ ଆଉ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ସନ୍ଧ୍ୟା 6ଟା ପରେ ଯାଇ ପରିବେଶ ଶିଥିଳ ହେଉଥିବା ଅନୁଭବ ହେଉଛି।
ନୀଳମଣି ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ।
ଆଜ୍ଞା, ଖରା।
ଖରା ତ ବଲାଙ୍ଗୀର ସହରାଞ୍ଚଳରେ ପ୍ରାୟ 45 ଡିଗ୍ରୀ ଡେଇଁଗଲାନ ଆଉ ଜନଜୀବନ ଅତି ଅସ୍ତବ୍ୟସ୍ତ ହେଇଗଲାନ। ବର୍ତ୍ତମାନର ସ୍ଥିତିରେ ମାନେ ଏପ୍ରିଲର ଫାଷ୍ଟ ୱିକ୍ରୁ ଯେନ୍ ଜଳ ଯୋଗାଣ କରବାର ବ୍ୟବସ୍ଥାଟା ସରକାର କରିନି ପାରି, ଏବେ ଲାଷ୍ଟ ଗୋଟେ ସପ୍ତାହ ଭିତରେ ସେ କିଛି କିଛି ଜଳଛତ୍ର ଲଗେଇଛନ୍ ଆଉ ସେଟା ବି ପର୍ଯ୍ୟାପ୍ତ ନାହିଁ। ସେ ଦୁଇ ନମ୍ବରରେ ଲୋକ ଯେନ୍ ପ୍ରକାରେ ଆ ଯା କରବାର କଥା ସେ ପ୍ରକାର କରିନି ପାରବାର, କାଁକରି ବିଗତ ବର୍ଷମାନଙ୍କରେ ଗଛ କାଟି ଦିଆଗଲା। ମାନେ ରାଜରାସ୍ତାରେ ଯେତେବେଳେ ଲୋକ ଯାଉଛନ୍ କେନେ ଛାଇ ଜାଗାରେ ଅଟକିବାର ଲାଗି ତାଙ୍କର ଲାଗି ସୁବିଧା ନେଇ ହେଇପାରୁଛେ। ଆର୍ ଅନେକ ପ୍ରକାର ଲୋକଙ୍କର ବର୍ତ୍ତମାନ ଅଂଶୁଘାତ ହେବାର ବି ଗୋଟେ ଦେଖାଗଲାନ। ସିଆଡ଼େ ହସ୍ପିଟାଲରେ ଯେ ଆଇସିୟୁରେ ଜାଗା ନେଇନ ବା ବିଭିନ୍ନ ଯେନ୍ ଫେସିଲିଟି ରହିବାର କଥା, ମାନେ ଅଂଶୁଘାତ ରୋଗୀଙ୍କୁ ସେନେ ଟ୍ରିଟମେଣ୍ଟ ଲାଗି ସେଟା କରାଯାଇନି ପାରବାର୍। ବାରଣ୍ଡାରେ ସେମାନଙ୍କୁ ଶୋଇ ଦିଆଯାଉଛେ, ତାଙ୍କର ମାନେ ପରିଜନମାନଙ୍କୁ ସେନେ ରହିବାର୍ ଲାଗି ସୁଯୋଗ ବି ନେଇ ଦେବାର୍। ଇ ପ୍ରକାର ଅବ୍ୟବସ୍ଥା ପ୍ରଶାସନରେ ଏଇଛନ୍ ରହିଛେ। ତ ବିଭିନ୍ନ ଷ୍ଟାଣ୍ଡ ପୋଷ୍ଟ ମାନଙ୍କୁ ଯେନ୍ତା ପାଣି ଦିଆଯାଉଥିଲା ସେଟା ବି ଆଜିକାଲି ନାଇଁନ। ତ ଏଇ ପ୍ରକାର ସ୍ଥିତିରେ ଜିଲ୍ଲା ପ୍ରଶାସନ ସତର୍କ ହେବାର୍ ଲାଗି ଜନସାଧାରଣରେ ଆମେ ଦାବି କରୁଛୁ। ଦିନର 10 ବାଜିଗଲା ବେଲକେ ମାନେ ଟେମ୍ପରେଚର 40କେ ଡେଗି ଯାଉଛେ। ଯେତେବେଳେ ସୂର୍ଯ୍ୟ ମାନେ ଆରମ୍ଭ ହେଉଛି ସେତେବେଳେ ଉଠଲା ବେଲକେ ଦେଖାଯାଉଛି ଯେ 30-35 ଡିଗ୍ରୀ ଆରମ୍ଭ ହେଇଯାଉଛି। ଆଉ ଦିନର 3 ବଜି ବେଲକେ ତ ମାନେ ଜନଶୂନ୍ୟ ହେଇଯାଉଛେ ଟାଉନଟା। ଆର୍ ଦୁଇ ନମ୍ବରରେ ଏଇ ଯେନ୍ ପାୱାର କଟ୍ ଘଣ୍ଟା ଘଣ୍ଟା ଧରିକିରି ହଉଛେ, ସେଟା ଆଉ ଗୋଟେ ଶତ୍ରୁ ସାଜିଛି। ତ ପାୱାର କଟ୍ର ଅବ୍ୟବସ୍ଥା ଆଉ ଏଇ ଯେନ୍ ଆମର ରହିଲା ଜଳ ଯୋଗାଣର ଅବ୍ୟବସ୍ଥା, ଏଇଥିରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛନ୍। ବାସୀ ବର୍ତ୍ତମାନ ତାମାନେ ଦିନର 11 ବଜେରୁ ସନ୍ଧ୍ୟା 4-5 ବଜେ ତକ୍ କେହି ନେଇ ବାହାରୁନ୍। ଯାହାର କିଛି ଅତ୍ୟନ୍ତ ଆବଶ୍ୟକ ପଡ଼ୁଛେ ସେମାନେ ବାହାରୁନ୍, ନହେଲେ ଗୋଟେ ନେଇ ବାହାରୁନ୍। ନିଜର ଜୀବନକେ ପହଲା ସୁରକ୍ଷା କରିକିରି ରହୁନ୍।
ପ୍ରବଳ ଖରା ପାଇଁ ଲୋକେ ଛାଇ ଖୋଜୁଥିବା ଦେଖିବାକୁ ମିଳିଛି। ଗଛ ତଳ ଛାଇ ସ୍ଥାନରେ ସେମାନେ ବସି ରହୁଛନ୍ତି। ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ବଣ୍ଟନ କରିବା ପାଇଁ ସ୍ୱୟଂ ସହାୟିକା ଦଳର ମହିଳାମାନଙ୍କୁ ନିଯୁକ୍ତ କରାଯାଇଛି।
ମୋ ନାଁ ସନ୍ଦୀପ ବାଗ, ମୁଁ ବଲାଙ୍ଗୀରବାସୀ। ସାର୍, ଦେଖୁନ୍, ଏବେ ଦିନ 12ଟା ହେଲାନ, ଠିଆ ଉଠବାର୍ ଲାଗି ବି ସୁବିଧା ନାଇଁ ହେବାର୍। ଇଆଡ଼େ ଟ୍ରାଫିକ୍ ଯେତେବେଳେ ଷ୍ଟପ୍ ଦେଖେଇ ଦଉଛେ, ସେଟା ଗୋଟେ ମିନିଟ୍ ଠିଆ ଉଠିଲା ବେଲେ ବହୁତ କଷ୍ଟ ହେଇଯାଉଛେ। ଆର୍ ବଲାଙ୍ଗୀରର ଖରା ମାନେ ଆପଣ ଶୁଣୁନ୍, ଆମେ କଥା ହଉଛୁ, ଦେଖୁନ୍ ପାଟି ଶୁଖିଗଲାନ ଆମର। ପାଣିର ବହୁତ ଅସୁବିଧା ହଉଛେ। ମଝି ମଝିରେ ଘାଏ ଘାଏ ଆମର ଇଲେକ୍ଟ୍ରିକ୍ କାଟି ଦଉଛନ୍, ତାକେ ବୋଝ ଉପରେ ଲତା ବିଲା ହେଇଯାଉଛେ, ଯେନ୍ଟାକି ଖରା ଅସହ୍ୟ ହଉଛେ। 2 ଦିନ ହେଲା, ଗତ 2 ଦିନ ହେଲା ଗୁଲଗୁଲି ହଉଥିଲା, ସେଟା ବି ସହି ନାଇଁ ହଉଥି। ଯେନ୍ ଖରା ହଉଛେ ବଲାଙ୍ଗୀରରେ ପ୍ରାୟ 45ରୁ 48 ଡିଗ୍ରୀ ହେଇଥିବା ବୋଲି ଲାଗୁଛେ ମୋତେ। ନାଇଁ, କାମ ଅଛି ବୋଲିକି ତ ବାହାରିଛୁ, ନାହେଲେ ତ 9ଟା ପରେ ବାହାରବାରଟା ଭୁଲ ହେ। ମୋର୍ ମତରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ 9ଟା ପରେ ଘରୁ ନାଇଁ ବାହାରବାର କଥା କି ଛୋଟ ଛୋଟ ଛୁଆମାନେ। ଏବେ ଏତେ ବାବା ଯେ ସନଷ୍ଟ୍ରୋକ୍ ମାରବାର୍ ଭାବରେ ପାଣି ପିଇକରି ଘରୁ ବାହାରୁଛୁ, ମୁଣ୍ଡରେ କପଡ଼ା ଦେଇ ଦଉଛୁ, ଆଉ ଯେତେ ହେବା ଛାଇ ଜାଗାରେ ଟିକେ ରହୁଛୁ। ନାଇଁ ରହିଲେ ଆମକୁ କେତେବେଳେ ବି ଝାଉଁ ମାରିଦେବା ଆଜ୍ଞା।
ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଖରାଦିନର ଜଳୀୟ ଅଂଶଯୁକ୍ତ ଖାଦ୍ୟ, ମୃଦୁପାନୀୟ ଜଳର ଚାହିଦା ବଢ଼ିଛି। ଲୋକେ ଆଖୁ ରସ, ଲସି, ପଇଡ଼, ଜୁସ୍ ଓ କୋଲ୍ଡଡ୍ରିଙ୍କ୍ସ ଆଦି ପିଉଥିବା ବେଳେ ତରଭୁଜ, କାକୁଡ଼ି, ଆଇସ୍କ୍ରିମ୍ ଭଳି ଖାଦ୍ୟ ସେବନ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ଛୋଟ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୁଁ ବୀରେନ୍ଦ୍ର ପାଣ୍ଡେ, ଯୁବ ସମାଜସେବୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଦିନକେ ଦିନ ବଢି ଚାଲୁଛେ ବଲାଙ୍ଗୀର ସହରେ ଏ ଖରା ଆର ତାତି। ଦିନକେ ଦିନ ବଢି ଚାଲୁଛେ ବଲାଙ୍ଗୀର ସହରେ ଖରାର ସାଙ୍ଗେ ତାତି। ଦିନ ବେଲିଆ ହଉ କି ସକାଳ ବେଲା ଶୁଇ ନାଇଁ ହେବାର ବି ରାତି। ଦିନ ବେଲା ହଉ କି ସକାଳ ବେଲା ଶୁଇ ବି ନାଇଁ ହେବାର ରାତି। ଆଇସ୍କ୍ରିମ ଅମୁଲ କୁଲ ପିଇ ଦେମା ଆମେ ଲସି, ଆଇସ୍କ୍ରିମ ସାଙ୍ଗେ ଅମୁଲ କୁଲ ପିଇ ଦେମା ଆମେ ଲସି, ଆର୍ ଖରାର କବଲୁ ମୁକଲି ପାରମା, ପିମା ବେଲେ ଦହି ପାନ ଆରୁ ବାସି, ପିମା ବେଲେ ଦହି ପାନ ଆରୁ ବାସି। ବିଗତ ବଲାଙ୍ଗୀରରେ ଆଜ 40ରୁ 42 ଡିଗ୍ରୀ ଟେମ୍ପରେଚର ସାରିଲାନ। ବହୁତ ଲୋକ ହଇରାଣ ବି ହଉଛନ୍, ଘରୁ ବାହାରବାରଟା ବି ମୁସ୍କିଲ ହେଇଗଲାନ। କି ଛତା ଧରିକରି ବାହାରୁଛେ ତ କିଏ ପାନି ବୋତଲ ଧରିକିରି ବାହାରୁଛେ। ଆଉ ବହୁତ ସଂଗଠନ ମାନେ ନିଜର ପ୍ରୟାସ ବି ଚଲେଇ ସାରିଲେନ, କିଏ ଥଣ୍ଡା ପାନି ବାଣ୍ଟୁଛେ ତ କିଏ ଦହି ପାନି ବି ବାଣ୍ଟୁଛେ। ଆଗାମୀ ଦିନରେ ସରକାରକେ ବି ମୋର ଗୁଜାରିଶ, ଭିନ୍ନ ଭିନ୍ନ ଜାଗାରେ ଜଲ୍ଦି ଜଳଛତ୍ର ମାନେ କରବେ ଆର୍ ଲୋକ କେନ୍ତା ଖରାରୁ ମୁକୁଲି ପାରବେ, ସେ ଉପରେ ଚେଷ୍ଟା କରଲେ। ବହୁତ ବହୁତ ଧନ୍ୟବାଦ।
ଗ୍ରୀଷ୍ମ ପ୍ରବାହଜନିତ ସମସ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲାଯାଇଛି। ଅଙ୍ଗନବାଡ଼ି, ଆଶା କର୍ମୀମାନଙ୍କୁ ଓଆରଏସ୍ ପ୍ୟାକେଟ୍ ବଣ୍ଟନ କରାଯାଇ ଅଂଶୁଘାତର ଶିକାର ହେଉଥିବା ଲୋକଙ୍କୁ ଏହାର ପାନୀୟ ଜଳ ମିଶ୍ରଣ ଗ୍ରହଣ କରିବା ପାଇଁ ସଚେତନ କରାଯାଉଛି। ସେହିଭଳି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ସମସ୍ତ ପିଏଚ୍ସି, ସିଏଚ୍ସିରେ ଡାଇରିଆ ବିଭାଗ ଓ ଅଂଶୁଘାତର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ସୂଚନା ରହିଛି। ଏ ସମ୍ପର୍କରେ ସୂଚନା ଦେବା ସହ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
କାଲି ଖରା ଆମର ବଲାଙ୍ଗୀର ଜିଲ୍ଲାରେ 44 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ଆମେ ଲାଷ୍ଟ 3 ମନ୍ଥରୁ ଆମେ ପ୍ରିପେୟାର୍ଡ ରହୁଛୁ। ଆମ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ବୈଠକ ମାନେ କରାଯାଇଛି। ସମସ୍ତଙ୍କୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, SOP ଜାରି କରାଯାଇଛି କି ଅଂଶୁଘାତ ବେଡ୍ ଗୁଡ଼ାକ ସବୁ ହସ୍ପିଟାଲ DDH and SDHରେ ରେଡ଼ି କରି ରଖିବେ ଏବଂ ଆମର ଜଳଛତ୍ର ଗୁଡ଼ାକ ସବୁ ଜାଗାରେ ବ୍ଲକରେ, GP ଲେଭେଲରେ ଏବଂ ମ୍ୟୁନିସିପାଲିଟିରେ ବି ଆମେ କରିଛୁ। ଆଉ ଲୋକମାନଙ୍କୁ ଅନୁରୋଧ ସବୁବେଳେ କରାଯାଉଛି ଯେ ସେମାନେ ଖରାରେ ଯେତେ ଜରୁରୀ ହେବ ବାହାରକୁ ବାହାରନ୍ତୁ ନାହିଁ ଏବଂ ଆମର କଣ୍ଟ୍ରୋଲ ରୁମ୍ ଗୁଡ଼ାକ ବି କାର୍ଯ୍ୟକାରୀ ହେଇଛି।
ଏହି ଖରାରେ ବଲାଙ୍ଗୀରବାସୀ ଅସ୍ତବ୍ୟସ୍ତ ରହୁଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଟାଟା ପାୱାର ଅଘୋଷିତ ବିଜୁଳି କାଟ। ଏହି ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ତତଲା ତାବାରେ ଭାଜି ହେଉଛନ୍ତି ବଲାଙ୍ଗୀରବାସୀ। ଏପଟେ 44 ଡିଗ୍ରୀ ଛୁଇଁଲା ବେଳେ ତାପମାତ୍ରା, ଝାଞ୍ଜି ପବନ, ଗୁଳୁଗୁଳି ସହିତ ଦାଉ ସାଜୁଛି ଅଘୋଷିତ ବିଜୁଳି କାଟ, ଅସ୍ତବ୍ୟସ୍ତ ଜନଜୀବନ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।